ଆହୁରି ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ 40 ଟପିବ ପାରଦ। ଆଗାମୀ 4ରୁ 5 ଦିନ ଭିତରେ ତାପମାତ୍ରା ବୃଦ୍ଧି ପାଇବ। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ ହୋଇଛି। ଏସବୁ ଜିଲ୍ଲାରେ ଆଗାମୀ 4ରୁ 5 ଦିନ ଭିତରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିବାର ଆଶଙ୍କା ଅଛି। ସେଭଳି ତାତି ତାପମାତ୍ରା ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧିର ସମ୍ଭାବନା ଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏପଟେ ତାତିକୁ ଆଖି ଆଗରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ତାପମାତ୍ରା ବୃଦ୍ଧି ନେଇ ସତର୍କ ରହିବାକୁ ଆଲର୍ଟ କରାଯାଇଛି। ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ଜନସାଧାରଣଙ୍କୁ ସଚେତନ କରାଇବେ ଜିଲ୍ଲା ପ୍ରଶାସନ। ଟାଣ ଖରାରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
मैक्सिमम टेम्परेचर की फोरकास्ट की बात करें तो मैक्सिमम टेम्परेचर जो है अगले 4-5 दिनों में 3 से 5 डिग्री सेल्सियस तक बढ़ सकता है और ये 3 दिन के बाद जो मैक्सिमम टेम्परेचर हो सकता है कई कई जगह में उड़ीसा में 40 डिग्री सेल्सियस भी पार करेगा और उसके लिए जो है लोग अपना प्रिपरेशन लेने के लिए तैयार रहें। मैक्सिमम जो इंटीरियर उड़ीसा की जो डिस्ट्रिक्ट है, वहां पे 40 डिग्री क्रॉस करने की संभावना है चौथे दिन, पांचवें दिन के बाद में। मिनिमम तापमान की बात करें तो मिनिमम तापमान में अगले 4-5 दिनों में 2 से 4 डिग्री सेल्सियस तक का बढ़ोतरी जो है दर्ज होने की संभावना दिख रही है।